ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରୁ ଏକ ଟ୍ରପ୍ ଲାଇନ୍ ତାମିଲନାଡୁ ଯାଏ ରହିଛି ଏବଂ ଏହି ଟ୍ରପ୍ ଲାଇନ୍ ପ୍ରଭାବରେ ଭୁବନେଶ୍ୱର, କଟକ ସମେତ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବର୍ଷା ଆହୁରି 48 ଘଣ୍ଟା ଯାଏ ଲାଗି ରହିବ। ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି। କିନ୍ତୁ ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ଝଡ଼ ବର୍ଷା ସହ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ହେବାର ବି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବାଧିକ 51 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ 6.8 ଏବଂ ଭୁବନେଶ୍ୱରରେ 3.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। 9 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଗୋଟେ ଟ୍ରଫ୍ ଲାଇନ୍ ଯେଉଁ ରହିଛି ସାଉଥ୍ ଇଷ୍ଟ ମଧ୍ୟପ୍ରଦେଶ ଟୁ ତେଲେଙ୍ଗାନା ଏବଂ ତାର ପ୍ରଭାବରେ ଆମର ଓଡ଼ିଶାର ଆଜି ମେନି ପ୍ଲେସେସ୍ରେ ବର୍ଷା ହେବାର ରହିଛି। ଏବଂ ସେଇ ବର୍ଷା ସହିତ ଯଦି ଆମର ଦେଖାଯାଏ ୱାର୍ଣ୍ଣିଂ ବି ଆମର ଥଣ୍ଡର ସ୍କ୍ୱାଲ୍ ସହିତ ଲାଇଟନିଂ ରହିଛି, ଯେଉଁଥିରେ ଆପଣ ଗଷ୍ଟି ସର୍ଫେସ୍ ୱିଣ୍ଡ 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। ତା ସହିତ ବି ଆମର ଗୋଟେ ଦୁଇଟା ସ୍ଥାନରେ ହେଭି ରେନଫଲ୍ ହେବାର ବି ଚାନ୍ସେସ୍ ରହିଛି। ଏବଂ ସେ ଯେଉଁଠି ହେଭି ରେନଫଲ୍ର ବେଶୀ ଟିକେ ପରିମାଣରେ ବର୍ଷା ରହିଛି, ସେଇଟା ଜିଲ୍ଲା ହେଉଛି ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଆଣ୍ଡ ମୟୂରଭଞ୍ଜ। ଆଉ ଏଇଟା ଆପଣଙ୍କର ମିନିମମ୍ ମେନଲି ଆପଣଙ୍କର 7 ତାରିଖ କମ୍ପ୍ଲିଟ୍ ରହୁଛି। ଆଉ 8 ତାରିଖ ଦିନ ବି ଆପଣଙ୍କର ପାର୍ଟଲି ଓଡ଼ିଶାରେ, ଆପଣ ଦକ୍ଷିଣ ଓଡ଼ିଶାରେ ପାଇବେ, ଆଉ ନର୍ଥ ଓଡ଼ିଶାରେ ଆପଣଙ୍କର ବର୍ଷା ବିଶେଷ ରହିବ ନାହିଁ।